ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ଆଗରେ ରହିଛି, କ'ଣ ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ? ଚାରୋଟି ଅପସନ୍, ଅପସନ୍ ଏ ଡାଳିମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଅଁଳା ନା ଅପସନ୍ ଡି ନଡ଼ିଆ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ରହିବ। ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସଠିକ୍ ଉତ୍ତର। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଁଳା। ଅଁଳା ଯାହାକି ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଯାହାକି ଦୂର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନଜର ପକାନ୍ତୁ। କେଉଁ ଫଳ ଖାଇବା ଦ୍ୱାରା ଅଧିକ ରକ୍ତ ହୋଇଥାଏ? ଚାରୋଟି ଅପସନ୍, ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ପିଜୁଳି ନା ଅପସନ୍ ଡି କଦଳୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସଠିକ୍ ଉତ୍ତର। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ଯାହାକି ଅଧିକ ରକ୍ତ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? ଦେଖିବା ଚାରୋଟି option, option A Indonesia, option B Spain, option C Japan ନା ଅପସନ୍ ଡି ଜର୍ମାନ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା କି ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଦେଶରେ ଯାହାକି ଜାତୀୟ ଖେଳ ଷଣ୍ଢ ଲଢ଼େଇ। ଦେଖିବା ଆପଣମାନଙ୍କର ମତାମତ, କେତେ ଜଣ ସଠିକ୍ ଉତ୍ତର ଦେଉଛନ୍ତି। ତେବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ବି ସ୍ପେନ୍। ତେବେ ଆମେ ଜାଣିଲେ ଷଣ୍ଢ ଲଢ଼େଇ ଯାହାକି ସ୍ପେନ୍ ଦେଶର ଜାତୀୟ ଖେଳ ଅଟେ, ସ୍ପେନ୍ ଦେଶର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଖି ତଳ ଯେଉଁ କଳା ପଡ଼େ, ଆଖି ତଳ କଳା ଦାଗ ଥିଲେ କ'ଣ ଲଗେଇଲେ ଦାଗ ଭଲ ହୋଇଥାଏ? ଦେଖିବା ଚାରୋଟି ଅପସନ୍, ଅପସନ୍ ଏ ଲେମ୍ବୁ ରସ, option B aloe vera, option C ଆଳୁ ରସ ନା ଅପସନ୍ ଡି କମଳା ରସ। ତେବେ ଏଥିରୁ କେଉଁ ରସ ଯାହାକି ଲଗେଇବା ଦ୍ୱାରା ଆଖି ତଳ କଳା ଦାଗ ଭଲ ହୋଇଥାଏ? ସମୟ ସରିଛି, ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଳୁ ରସ, ଯାହାକି ଆଳୁ ରସ ଲଗାଇବା ଦ୍ୱାରା ଆଖି ତଳେ ଯେଉଁ କଳା ଦାଗ ଥାଏ ସେଟା ଲିଭି ଯାଇଥାଏ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଡାଲି ଖାଇଲେ କିଡ଼ନୀ ଷ୍ଟୋନ୍, ଥଣ୍ଡା, ଗଳା ଯନ୍ତ୍ରଣା ମୂଳରୁ ସମ୍ପୂର୍ଣ୍ଣ ଶେଷ ହୁଏ, ଭଲ ହୋଇଯାଇଥାଏ? ଦେଖିବା ଅପସନ୍ ଏ ମୁଗ ଡାଲି, ଅପସନ୍ ବି ମସୁର ଡାଲି, ଅପସନ୍ ସି କୋଳଥ ଡାଲି ନା ଅପସନ୍ ଡି ବୁଟ ଡାଲି। ତେବେ ଆମେ ଜାଣିଛେ ଏଥିରୁ କେଉଁ ଡାଲି ଖାଇଲେ ଯାହାକି ଆମର ଏଇ ସମସ୍ୟା ଦୂର ହୋଇଥାଏ। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି କୋଳଥ ଡାଲି। କୋଳଥ ଡାଲି ଯାହାକି ବହୁତ ଔଷଧୀୟ ଗୁଣ ସେଥିରେ ରହିଛି, ଆମେ ଜାଣିଛେ ଥଣ୍ଡା ଦିନମାନଙ୍କରେ ଯାହାକି କୋଳଥ ଡାଲି ଖାଇଲେ ଆମ ଦେହରୁ ଥଣ୍ଡା ଅଂଶ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଜଳୀୟ ଅଂଶ କମ୍ ହୋଇଗଲେ କ'ଣ ଖାଇଲେ ଜଳୀୟ ଅଂଶ ବଢ଼ିଥାଏ? ଚାରୋଟି ଅପସନ୍ ରହିଛି, ଅପସନ୍ ଏ ଗାଜର, ଅପସନ୍ ବି କାକୁଡ଼ି, ଅପସନ୍ ସି ମୂଳା, ଅପସନ୍ ଡି କଦଳୀ। ତେବେ ଏଥିରୁ କେଉଁଟି ସଠିକ୍ ଉତ୍ତର ଯାହାକୁ ଖାଇଲେ ଆମ ଦେହରେ ଜଳୀୟ ଅଂଶ ବଢ଼ିବ? ତେବେ ଆପଣମାନଙ୍କର ସମୟ ସରିଛି, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାକୁଡ଼ି। କାକୁଡ଼ି ଯାହାକି ଶରୀରରେ ଜଳୀୟ ଅଂଶ ବଢ଼ାଏ ଏବଂ ଫାଇବର ଅଂଶ ବଢ଼ାଏ, ଯାହାଫଳରେ ଆମର କୋଲେଷ୍ଟ୍ରଲ୍ କିମ୍ବା ଆମର ଚର୍ବି ଅଂଶ କମିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଞ୍ଚା କ୍ଷୀର ସହିତ କ'ଣ ମିଶାଇ ଖାଇଲେ ହାଡ଼ ଗୁଡ଼ିକ ମଜବୁତ ହୋଇଥାଏ? ଚାରୋଟି ଅପସନ୍, ଅପସନ୍ ଏ ଗାଜର, ଅପସନ୍ ବି ବାଦାମ, ଅପସନ୍ ସି ଡାଲଚିନି, ଅପସନ୍ ଡି ମକା। ତେବେ ଦର୍ଶକ ବନ୍ଧୁ, ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମକା। ମକା ଯାହାକି କଞ୍ଚା କ୍ଷୀର ସହିତ ମିଶାଇ ଖାଇଲେ ହାଡ଼ ମଜବୁତ ହୋଇଥାଏ, ଏଥିରେ କ୍ୟାଲସିୟମ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କ'ଣ ଖାଇଲେ ରକ୍ତଚାପ ରୋଗ ବଢ଼ିଥାଏ ବା ହୋଇଥାଏ? ଦେଖିବା ଚାରୋଟି ଅପସନ୍, ଅପସନ୍ ଏ ମିଠା, ଅପସନ୍ ବି ଚା, ଅପସନ୍ ସି କଦଳୀ ନା ଅପସନ୍ ଡି ଗୁଡ଼। ଖାଲି ପେଟରେ କ'ଣ ଖାଇଲେ ଏଇ ଜିନିଷ ଯେଉଁ ରକ୍ତଚାପ ରହିଛି ବଢ଼ିଥାଏ? ଦେଖିବା କ'ଣ ରହିଛି ସଠିକ୍ ଉତ୍ତର। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚା। ଚା ଯାହାକି ଖାଲି ପେଟରେ ଖାଇବା ଦ୍ୱାରା ଏସିଡ଼ିଟି ବଢ଼ିଥାଏ, ଯାହାଫଳରେ ଗ୍ୟାସ୍ ଅଧିକ ହୋଇ ରକ୍ତଚାପ ମଧ୍ୟ ବଢ଼ିଥାଏ। ତେବେ ସଠିକ୍ ଉତ୍ତର ଆପଣମାନେ କେତେ ଜଣ ଦେଇଛନ୍ତି ଦେଖିବି। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ। ରହୁଛୁ, ଜୟ ଜଗନ୍ନାଥ।